ଏ ଲୋକ ଏ କିଛି କରିନି, ଏଇନା ଆଉଛି ପୁରୀ ଛାଣିବାକୁ କ୍ରେଡିଟ୍ ନବ ବୋଲି ବସିକି ଖାଲି ହାତ। ତାପରେ ଆଉ କାମ କରିବିନି, ନହେଲେ ବର୍ଷ ସାରା କାମ କରିବାକୁ ପଡ଼ିବ।
ସକାଳୁ ଗୁଡୁ ଆଉ ବଣ୍ଟି ଲାଗିଯାଇଛନ୍ତି ଦାଣ୍ଡ ଧୋଇବାକୁ। କ'ଣ ପାଇଁ ସେଇଟା ଆଗକୁ ମୋ ସହିତ ଭିଡ଼ିଓରେ ଦେଖନ୍ତୁ। ତାପରେ ସବୁବେଳେ ତ ଭାବୁଛୁ ନ୍ୟୁ ଇୟର୍ଟା କିଣିକି ଆଣୁଛୁ, ତ ଏ ବର୍ଷ କିଛି ଡିଫରେଣ୍ଟ କରିବା ପାଇଁ ନିଜ ହାତରେ ଦୁଇ ଭଉଣୀ ଯାକ ଲାଗି ପଡ଼ିଲୁ ବନେଇବାକୁ। ଲାଷ୍ଟରେ ଦେଖନ୍ତୁ, ଏମିତି ଆମର ଲାଷ୍ଟ ଟଚ୍ ଥିଲା। ତାପରେ ଆମର ଗୋଟେ ଖୁଡ଼ିଙ୍କ ବେକେରୀ, ଯେଉଁଟାକି ଆମ ଘର ପାଖରେ ଅଛି, ତାଙ୍କ ପାଖରେ ଅର୍ଡ଼ର କରିଥିଲୁ କେକ୍। ତାପରେ ଆଣିବାକୁ ତାଙ୍କ ପାଖକୁ ଗଲୁ। ତାପରେ ଭାଉଜ ଫୋନ୍ କଲା ଆସିବା ପାଇଁ, ତ ଭାଉଜକୁ ବାହାରିଗଲୁ ଆଣିବା ପାଇଁ। ଭାଉଜକୁ ନେଇକି ଆସିଗଲୁ। ତାପରେ ଦେଖନ୍ତୁ, ଆମର ଏବେ ରୋଷେଇ ଆରମ୍ଭ ହୋଇଯାଇଛି। କ'ଣ ପାଇଁ ନା ଆମର ଆଜି 31st celebration ହେଉଛି। ଆଜିର ନାଇଟ୍ରେ ବି ସେଲିବ୍ରେସନ୍ ହେବ, କେକ୍ କଟା ହେବ, ବହୁତ ସାରା ମଜାମସ୍ତି କରୁଛୁ। ଆଗକୁ ଭିଡ଼ିଓରେ ଦେଖନ୍ତୁ। ଆଜି ତ ଆମର ପୁରା ସବୁ ଭେଜ୍ରେ ହିଁ ହେଇଥିଲା। ଏଇଟା ଯେହେତୁ ଚିକେନଟା ଆମର ଭାଇ ଛାତ ଉପରେ ଭୋଜି କରୁଛି, ତ ସିଏ ଆଗ ଆଣିକି ଦେଇଥିଲା, ସେଥିରୁ ଆରମ୍ଭ ହୋଇଯାଇଥିଲା ଆମର। ତାପରେ ଆମେ ଚାଉମିନ ବନେଇଥିଲୁ। ଚାଉମିନ ଖାଇସାରିବା ପରେ ସୁଇଟ୍ କର୍ନ ଫ୍ରାଏ କରିଥିଲି ମୁଁ। ଦେଖନ୍ତୁ, ଏଇଟା ହେଲା ସୁଇଟ୍ କର୍ନ। ତାପରେ ଟିକେ ଡେକୋରେସନ୍ ପାଇଁ ଆମେ ଲାଗି ପଡ଼ିଥିଲୁ। ମୁଁ ବି ପିଲାଙ୍କ ସହିତ ଲାଗିକି ଟିକେ ସଜାସଜି କରିଦେଇଥିଲି ଏମିତି।
କୋବି ପାଇଁ ଛଣାଛଣି ଚାଲିଛି।
ଆରେ ବୁଝୁ।
ଇଏ ହେଲା ଆମର କ'ଣ?
ଇଏ ଆମର ମେମ୍ବର।
ମେମ୍ବର ପଇସା ଦେଇନାହାନ୍ତି, ଚାନ୍ଦା ଦେଇନାହାନ୍ତି, କିଛି ଦେଇନାହାନ୍ତି, ପୁଣି ବାଲକୁନି ବାଲକୁନି ଠିଆ ହେଇ ପୁଣି ଖାଇବେ ଏଗୁଡ଼ା।
ମାଗଣା ଖାଉଛନ୍ତି, ମାଗଣା ଖିଆ ମେମ୍ବର।
କ'ଣ ଏମାନଙ୍କୁ କହିବ କୁହ?
ଦେଖ ଆମ ଡେକୋରେସନ।
ଆଉ କାମ କରି କରି ଦେହ ମୁଣ୍ଡ ଫୋଟ ହେଇଗଲାଣି। ହଁ, 12ଟା ପରେ ଆଉ କାମ କରିବିନି, ନହେଲେ ବର୍ଷ ସାରା କାମ କରିବାକୁ ପଡ଼ିବ।
ଗୋଟେ ଚାଲାକ କାମ ମୁଁ କ'ଣ କଲି କି ଟେଣ୍ଟର ଗ୍ୟାସ୍ ନ ଆଣି ଘର ଚୁଲିରେ ରୋଷେଇ କରିବି ଭାବିଲି, କିନ୍ତୁ ଏତେ ସ୍ଲୋ ଜଳିଲା ଯେ କୋବି ଛାଣୁ ଛାଣୁ ଘଣ୍ଟେ ହେଇଗଲା। ତାପରେ ଟିକେ ଚିଲି କୋବି ପାଇଁ ଏଇଠି ବସେଇ ଦେଇଛୁ, ଦେଖନ୍ତୁ। ତାପରେ ମା ଆମର ଡାକିଦେଲି, ମା ଆମର ପୁରୀ କରିବା ପାଇଁ ବସିଲେ।
ରୋଷେଇଆ ମାନେ ଟିକେ ଅନେଇଲ। କିଛି କରିନି ଏ ଲୋକ, ଏ କିଛି କରିନି, ଏଇନା ଆଉଛି ପୁରୀ ଛାଣିବାକୁ କ୍ରେଡିଟ୍ ନବ ବୋଲି ବସିକି ଖାଲି ହାତ ହଲଉଛି। ହେଲା, ବାପି ଆମର ସବୁ କରିଛନ୍ତି। ଆମର ସବୁ ସଇଲାଣି, ଚିଲି କୋବି ରେଡ଼ି, ପୁରୀ ଚାଲିଛି, କ୍ଷୀରି ବି ପୁରା ଫାଣ୍ଟାଷ୍ଟିକ୍ ହେଲା। ଆମ ଡେକୋରେସନ୍ ହ୍ୟାଣ୍ଡମେଡ୍ ଟ୍ୟାଗ୍ ସବୁ କରିକି ଆମେ ଟାଙ୍ଗିଛୁ।
ଦେଖନ୍ତୁ ଏଠି କ'ଣ ଚାଲିଛି, କ'ଣ କରୁଛନ୍ତି ଆପଣ? ହାଲିଆ ରଚୁ ବେବି। ସବୁ ହାଏ କର।
ଉଠା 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 ଉଠା।
ସେତିକି ଲଗେଇବି ନା ଆଉ ଗୋଟେ ଲଗେଇଦେବି?
Happy new year, happy new year! ଆମର କେକ୍ କଟା ହବ।
ଏଇଟା କଣା ହେଇକି ଲାଗିବ ରେ।
ନା ନା।
ଏଇଥିରେ କଣ କରିଦେଲେ ହବ? ରହିଥାଅ ବା।
Happy new year!
ଏପରି ଭାବରେ ଆମେ ଠିକ୍ 12ଟା ବେଳେ କେକ୍ କାଟିକି ସେଲିବ୍ରେସନ୍ କରିଥିଲୁ ନ୍ୟୁ ଇୟର୍କୁ। ତାପରେ ଯେହେତୁ ଜୋରେ ଭୋକ ହେଲାଣି, ତ ସବୁ ଛୁଆଙ୍କୁ, ବାବାଙ୍କୁ, ଅଙ୍କଲକୁ ଆଗ ଖାଇବାକୁ ଦେଇ ଦେଇଥିଲୁ।
ଫଟୋ ଛାଡ଼ିବ ତେବେ। ହଁ। ସତରେ।
ଏମିତି ଭାବରେ ଆଗ ବାଢ଼ିକି ସେମାନଙ୍କୁ ସବୁ ବସେଇ ଦେଇଥିଲୁ, ତ ସେମାନେ ସବୁ ଆଗ ଖାଇଦେଲେ। ତାପରେ ଆମେ ସବୁ ଲେଡ଼ିଜ୍ ଲୋକମାନେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଥିଲା। ଆଉ ଏମିତି ଭାବରେ ସିମ୍ପଲ୍ ଭାବରେ ପୁରା ପାଳନ କରିଥିଲୁ ଆମ 31st night. ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ରହିଲି, ଜୟ ଜଗନ୍ନାଥ।